ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଓଡ଼ିଆ ଭାଷାର ଅତି ସୁନ୍ଦର ପଙ୍କ୍ତି ଗୁଡ଼ିକ ଦିଆହେଇଛି। ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ। ମୁଁ ଆଉ ଥରେ କହିଦେଉଛି। ମରୁତଙ୍କର ଦୁଇ କନ୍ୟାକୁ ଦୁଇ ଜଣ ବିବାହ କଲେ। ପ୍ରଥମ କନ୍ୟାକୁ ଦକ୍ଷ ପ୍ରଜାପତି ବିବାହ କରିଥିଲେ, ତାଙ୍କ ନାମ ହେଉଛି ଚନ୍ଦ୍ରକାନ୍ତି। ଆଉ ନାରଦ ବିବାହ କରିଥିଲେ ଦ୍ୱିତୀୟ କନ୍ୟାକୁ, ଦ୍ୱିତୀୟ କନ୍ୟାର ନାମ ହେଉଛି ହେମମାଳୀ। ବୁଝିହେଲା?
ଆଜ୍ଞା।
ଆପଣମାନଙ୍କର ଉତ୍ତରଟା କିଞ୍ଚିତ ନିଶ୍ଚିତ ପାଇଥିବେ। ମୁଁ ଆଗାମୀ ଅଧ୍ୟାୟରେ ପୁଣି ଦକ୍ଷ ପ୍ରଜାପତି ଇଏ କନ୍ୟାକୁ ବିବାହ କରିବା ପରେ କେଉଁ ଜାଗାରେ ରହିଲେ, କେଉଁ ସ୍ଥାନରେ ରହିଲେ, ସେ ସ୍ଥାନ ବର୍ତ୍ତମାନ କ'ଣ ଅଛି, ପୂର୍ବରୁ କ'ଣ ଥିଲା, ଆଉ ସେ ସ୍ଥାନର ନାମ କ'ଣ, ବିବାହ କରିସାରିବା ପରେ ଦକ୍ଷ ପ୍ରଜାପତି ତାଙ୍କର ପଦପଦବୀକୁ କେଉଁଭଳି ଭାବରେ ପଦମର୍ଯ୍ୟାଦା ଦେଇଛନ୍ତି, କେଉଁଭଳି ଭାବରେ ବର୍ଣ୍ଣନା କରିଛନ୍ତି, ଏସବୁ ଆମେ ଆଗାମୀ ଅଧ୍ୟାୟରେ ବର୍ଣ୍ଣନା କରିବା। ଆପଣ ଏଥର ଆପଣଙ୍କ ପ୍ରଶ୍ନର ଉତ୍ତର ପାଇପାରିଲେ?
ହଁ ଆଜ୍ଞା, ମୋ ପ୍ରଶ୍ନର ସଠିକ ଉତ୍ତର ପାଇଲି। ଏତେ ବାଟ ଦୌଡ଼ି ଆସି ମୋ ମନ ଅତି ଆନନ୍ଦିତ ହେଲା। ଶ୍ରୀଚରଣ ତଳେ ଆପଣଙ୍କର ଜଣ ଏ ଦୁଃଖିନୀର ଗୋଟିଏ ଦୁଃଖ ଅଛି, ମାନେ ମୁଁ ଅଶାନ୍ତିରେ ଚଳୁଛି, ମୋତେ କେମିତି ଶାନ୍ତି ବାଟ ଦିଅନ୍ତୁ, ମୁଁ ଶାନ୍ତିରେ ରହିବି।
ଆମେ ଅଧ୍ୟାୟରେ କଥା ହେବା। ଠିକ ଅଛି।
ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର, ନମସ୍କାର, ନମସ୍କାର।